अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଗରୁ ଏ ଘରେ ମାଲିକାଣୀ ନଥିଲେ, ଏବେ କିନ୍ତୁ ତୁ ଆସିଗଲୁଣି। ସେଇଥିପାଇଁ ଏ ଘରର ସବୁ ଦାୟିତ୍ୱ ଆଉ ଏ ଘର ଲଗାମ ଏବେ ତୋ ହାତରେ। ଏବେ ତତେ ତୋ ଘର ଲଗାମକୁ ଟାଇଟ୍ କରିକି ଧରିବାକୁ ପଡ଼ିବ। ମାନିନୀ, ମୁଁ ତତେ କ'ଣ ସବୁ କହିଲି ତୁ ବୁଝିପାରୁଛୁ ନା?
ହଁ ମା, ମୁଁ ବୁଝିଗଲି। ଏବେ ମତେ ମୋ ଘରର ଲଗାମକୁ ପୁରା ଟାଇଟ୍ କରି ଧରିବାକୁ ପଡ଼ିବ।
ଏତେ କଷ୍ଟରେ ମୁଁ ଗୋଟେ ସୁନା ନାକି ବୋହୂ ଆଣିଛି, ସେ ପୁଣି ଚାଲାକ ହବନି? ଆଜିଠୁ ଏ ଘରର ସବୁ ଦାୟିତ୍ୱ ହେଉଛି ତୋର। ଆଉ ସବୁ କାମ ଯଦି ତୁ ଠିକ୍ ଭାବରେ ତୁଲେଇ ଦେବୁ, ଦେଖିବୁ ଅଭି ତୋ ଉପରେ ଭାରି ଖୁସି ହେଇଯିବ।
ଯଦି ଆପଣଙ୍କ ପୁଅ ଛୋଟ ଭୁଲ ବି କରିବେ ନା, ତାହେଲେ ତାଙ୍କୁ ମୁଁ ସିଧା ପରମାତ୍ମାଙ୍କ ପାଖକୁ ପଠେଇଦେବି।
କ'ଣ?
ଇସ୍, ସାରିଦେଲା ରେ।
ନା ନା ମା, କିଛି ନୁହଁ। ହେଲେ ମା, ଏସବୁ କରିବାର ତ ମୋ ପାଖରେ ଏକ୍ସପିରିଏନ୍ସ ନାହିଁ।
ଏସବୁ କାମ କରିବା ପାଇଁ ଏକ୍ସପିରିଏନ୍ସ ସହିତ ବୁଦ୍ଧି ବି ରହିବା ଦରକାର। ତା ଛଡ଼ା ତୋର ଏସବୁ କରିବା କିଛି ଦରକାର ବି ନାହିଁ, କାହିଁକିନା ତୋ ପାଖରେ ତିନି ତିନିଟା ବୋହୂ ଅଛନ୍ତି, ତାଙ୍କୁ କାମରେ ଲଗା।
ହେଲେ ମା, ସେମାନେ କ'ଣ ମୋ କଥା ମାନିବେ?
ମାନିବାକୁ ପଡ଼ିବ ନା, ତୁ ହଉଛୁ ସେମାନଙ୍କ ଶାଶୁ। ତୁ ଯଦି ସବୁ କଥାରେ ଷ୍ଟ୍ରିକ୍ଟ ରହିବୁ, ତାହେଲେ ଦେଖିବୁ ସେମାନେ ସୁନା ପିଲା ପରି ତୋର ସବୁ କଥା ଶୁଣିବେ ଆଉ ମାନିବେ। କିନ୍ତୁ ସେଥିପାଇଁ ତତେ ଅନୁଶାସନର ଲକ୍ଷ୍ମଣ ରେଖା ଟାଣିବାକୁ ପଡ଼ିବ। ତାପରେ ଦେଖିବୁ ସେ ଲକ୍ଷ୍ମଣ ରେଖାକୁ କେହି ବି ଡେଇଁ ପାରିବେନି।
ଓକେ ମା।
ଏମିତି କ'ଣ? ଟିକେ ଜୋସରେ କହ।
ଓକେ ମା।
ହଁ, ଏଇଟା ହଉଛି ଅସଲ ଶାଶୁମାର ରୂପ।
ଆପଣ କାହା ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକେଇକି ବସିଛନ୍ତି ସେ କଥା ଜାଣିପାରୁଛନ୍ତି ତ?
ହଁ, ଜାଣିଛି। ଶାଶୁମା ତାଙ୍କ ବୋହୂମାନଙ୍କ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି। Do you have any problem? କିନ୍ତୁ ମନେ ରଖ, ତମେ ମାନେ ମୋ ସାମ୍ନାରେ ଏମିତି ବସିବାକୁ କେବେ ବି ସାହସ କରିବନି, କାହିଁକି ନା ମୁଁ ହଉଛି ତମମାନଙ୍କର ଶାଶୁମା, ଆଉ ତମେ ମାନେ ମତେ ସମ୍ମାନ ଦବାକୁ ବାଧ୍ୟ। କଣ ହେଲା, ତମେ ଏମିତି ବାରମ୍ବାର ଦାନ୍ତ କାମୁଡ଼ି ରାଗୁଛ କଣ ପାଇଁ ମା ଅମ୍ବିକା? Any problem? ଶୁଣ, ତମେ ଯଦି ଏମିତି ଦାନ୍ତ କାମୁଡ଼ି ରାଗିବ ନା, ତାହେଲେ ତମର ମୋତି ପରିକା ଦାନ୍ତ ଗୁଡ଼ା ଭାଙ୍ଗିଯିବ।
ମାନିନୀ!
ଅମ୍ବିକା, ଭୁଲି ଯାଅନି ଯେ ମୁଁ ତମମାନଙ୍କର ଶାଶୁ। ଶାଶୁ ମା। ଏ ଘରେ ବଡ଼ ପାଟିରେ କଥା କହିବାର ଅଧିକାର କେବଳ ମୋର ଅଛି, ମାନେ ତମମାନଙ୍କ ଶାଶୁ ମାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।